ଓଡ଼ିଶା ସରକାରଙ୍କ 112 ଜରୁରୀକାଳୀନ ସେବାକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶୁଭାରମ୍ଭ ପରେ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜଗତସିଂହପୁର ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ 112 ଜରୁରୀକାଳୀନ ସେବାକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ ଶୁଭାରମ୍ଭ କରିଛନ୍ତି। ଏହି ସେବା ନିମନ୍ତେ 3ଟି ବାଇକ୍ ଓ ଗୋଟିଏ ଭ୍ୟାନ୍କୁ 112 ସେବାରେ ନିୟୋଜିତ କରାଯାଇଛି। ଜରୁରୀକାଳୀନ ସେବା ପାଇଁ ପୂର୍ବରୁ 100, 101, 108 ନମ୍ବର ଥିବାବେଳେ ଏବେ ଏହାକୁ ଗୋଟିଏ ନମ୍ବର ଯଥା 112ରେ ପରିଣତ କରାଯାଇଛି। ସାଧାରଣ ଲୋକମାନେ 112 ନମ୍ବରରେ ଫୋନ୍ କଲେ ସମସ୍ତ ଜରୁରୀକାଳୀନ ସେବା ଯଥା ଦୁର୍ଘଟଣା, କ୍ରାଇମ୍, ନଦୀରେ ବୁଡ଼ିଯିବା, ମା ଓ ଶିଶୁ ସୁରକ୍ଷା ଭଳି ସମସ୍ତ ଜରୁରୀକାଳୀନ ସେବା ପାଇପାରିବେ। ଭୁବନେଶ୍ୱରଠାରେ 112ର ରିସର୍ଚ୍ଚ ସେଣ୍ଟର ରହିଅଛି। ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଏକ କଣ୍ଟ୍ରୋଲ ରୁମ୍ ରହିଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଶ୍ୱନାଥ ମିଶ୍ର, DIV inspector ଜଗତସିଂହପୁର, SDPO Priyaranjan Satapathy, ସଦର ଥାନା ଅଧିକାରୀ ରଜନୀକାନ୍ତ ମିଶ୍ର, ରିଜର୍ଭ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ବେହେରା ପ୍ରମୁଖ ପୋଲିସ ଅଧିକାରୀ, ଅଗ୍ନିଶମ ବିଭାଗର ପଦାଧିକାରୀ ଉପସ୍ଥିତ ଥିଲେ।
ଆପଣ କର୍ତ୍ତା ହେଲେ ତାକୁ କରିଛନ୍ତି, କ'ଣ କହିବେ, କିଭଳି ଭାବରେ ସେବା ଲୋକମାନେ ପାଇପାରିବେ?
ଆଜି ଆମର ଓଡ଼ିଶା ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 108, 101, ଡାଏଲ୍ 100, ଏମିତି 101 ସବୁ ଯେଉଁଟା ଜରୁରୀକାଳୀନ କାମ ଅଛି, ଏମର୍ଜେନ୍ସି ସର୍ଭିସେସ୍ର, ସେ ଗୋଟେ ନମ୍ବର ଇଣ୍ଟିଗ୍ରେଟ୍ କରିଦେଇଛନ୍ତି।
ଆଉ ଟିକେ ତଳକୁ ଧରନ୍ତୁ।
ଡାଏଲ୍ 112, 112 ଫୋନ୍ କଲେ ଯେଉଁ ବି ଯେଉଁଟା ଜରୁରୀକାଳୀନ କାମ ଅଛି, ସେ କାମ ପାଇଁ ଫୋନ୍ କରିପାରିବେ। ତ ଲୋକ ସବୁ ନମ୍ବର ମନେ ରଖିବା ପାଇଁ ଅସୁବିଧା ଅଛି, ସେଥିପାଇଁ ଗୋଟେ ନମ୍ବର ରଖିଦେଇଛନ୍ତି। ଯେଉଁ ଗୋଟେ ରାସ୍ତାରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଲା, ଏହାକୁ ଗୋଟେ ନଦୀରେ କିଏ ଡ୍ରାଉନିଂ କେସ୍ ରିପୋର୍ଟ ହେଇଛି, ଏମିତି ଯେଉଁ ବି ଘଟଣା ହେଲା ତ ଲୋକ ଫୋନ୍ କରି କହିପାରିବେ। 112କୁ ଡାଏଲ୍ କଲେ ସେଠି ଆମର ଭୁବନେଶ୍ୱରରେ ଷ୍ଟେଟ୍ ରିସୋର୍ସ ସେଣ୍ଟର ଅଛି, ସେଠି କଲ୍ ଯିବ। ସେଠୁ ସବୁ ଜିଲ୍ଲାର ବି ଗୋଟେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେସନ୍ ସେଣ୍ଟର, ଗୋଟେ କଣ୍ଟ୍ରୋଲ ରୁମ୍ କରିଦେଇଛନ୍ତି। ଆମର DPO SP ଅଫିସରେ ହେଇଛି। ସେ ଅଫିସକୁ ସିଗ୍ନାଲ ଆସିବ, ଆମେ ଯେଉଁ ବି ପୋଲିସ ରିଲେଟେଡ଼ କାମ ଅଛି, ଆମର ଗାଡ଼ି ଯିବ। ଆମ ଜଗତସିଂହପୁର ଜିଲ୍ଲାରେ ଆଜି ସେ ସିଷ୍ଟମ୍ ବି ଇନାଗୁରେଟ୍ କରିଦେଇଛୁ। ଗୋଟେ ଫୋର୍ ହ୍ୱିଲର୍ ଆଉ ତିନିଟା ଟୁ ହ୍ୱିଲର୍ ଆମେ ଇଏ ସ୍କିମ୍ରେ ଫାର୍ଷ୍ଟ ଆରମ୍ଭ କରୁଛୁ। ଫାର୍ଷ୍ଟ ଫେଜ୍ରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଟାଉନ୍, ଯେଉଁଟା ମ୍ୟୁନିସିପାଲ ଏରିଆରେ ଆମେ କଭର୍ କରୁଛୁ, ଆଉ ସେକେଣ୍ଡ ଫେଜ୍ରେ ଯେଉଁଟା ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି, ଯେଉଁଟା ଅର୍ବାନ୍ ସେଣ୍ଟରରେ ବି କରିବେ। ସେ ଟାଇମ୍ରେ ବି ଆମେ ବାକି ଜାଗାରେ କରିବୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।